ପ୍ଲସ୍ ଖବର ହିଁ।
ମହାକାଳପଡ଼ାରେ ବିଜେପିର ନୂଆ ମତଦାତା ସମ୍ମିଳନୀ। ମହାକାଳପଡ଼ା ବିଜେପି ତରଫରୁ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନୂଆ ମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକ୍ରମେ ବୁଧବାର 2024 ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ନୂଆ ଭୋଟରମାନଙ୍କୁ ଦଳ ତରଫରୁ ସ୍ୱାଗତ କରାଯାଇଛି। ଯୁବପିଢ଼ି କିଭଳି ବିକଶିତ ଭାରତ ରଥରେ ସାରଥୀ ସାଜି ଦେଶରେ ଦୃଢ଼ ଶାସକ ବାଛିବାରେ ନିର୍ଭୁଲ ରହିବେ, ଏନେଇ ଦଳ ତରଫରୁ ସମ୍ମିଳନୀ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ହାତ ମିଶାଇ ପାଠ ପଢ଼ି ନିଜର ଲକ୍ଷ୍ୟ ପଥରେ ଆଗେଇ ଯିବାକୁ ପ୍ରବର୍ତ୍ତାଉଛି ବିଜେପି। ବିଜେପି ନେତା ଭୁବନମୋହନ ଜେନା ସମ୍ମିଳନୀ ଯୋଗଦେଇ ରାଜ୍ୟ ସରକାର ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଆପଣେଇଥିବା ନୂଆ ଓ କାର୍ଯ୍ୟକ୍ରମକୁ ଘୋର ନିନ୍ଦା କରିଛନ୍ତି। ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିପଥଗାମୀ କରିବ ବୋଲି ଶ୍ରୀ ଜେନା ମତବ୍ୟକ୍ତ କରିଛନ୍ତି। ଭୁବନମୋହନ ଜେନା, ପବିତ୍ର ପରିଡ଼ା, ଉମେଶ ଦାସ, ରୋଜାଲିନୀ ମହାନ୍ତି, ହେମନ୍ତ ଦାସ, ଦୁର୍ଯ୍ୟୋଧନ ସାହୁ, ପ୍ରମୋଦ ଧଳ ଓ ସୁଦାମ ବାରିକ ସମେତ ବିଜେପିର ବହୁ ପଦାଧିକାରୀ ଯୋଗ ଦେଇଥିଲେ। Bureau report, Odisha plus.
ନୂଆ ମତଦାତା ମହାକାଳପଡ଼ା ଅଞ୍ଚଳର ଯେଉଁମାନେ ପ୍ରଥମ କରି ଭୋଟ ଦେବାକୁ ଯିବେ 2024ରେ, ସେଇ ଯୁବକ ଏବଂ ଯୁବତୀମାନଙ୍କର ଗୋଟେ ଏଇଟା ସମାବେଶ ଥିଲା। ଏହା ଏକ ସଂଯୋଗ କି ଦେଶରେ 75 ବର୍ଷର ସ୍ୱାଧୀନତା ହେଇସାରିଛି। ଏ ସ୍ୱାଧୀନତା କାଳରେ ମହାକାଳପଡ଼ାବାସୀ ହରେଇଥିବା, ପ୍ରତାରିତ ହେଇଥିବା ବହୁ ପ୍ରସଙ୍ଗ, ତାର ଜବାବ ଦେବା ପାଇଁ ନୂଆ ମତଦାତାମାନଙ୍କର ସଂକଳ୍ପ।
କିନ୍ତୁ ମୋଦିଜୀଙ୍କର ମାର୍ଗଦର୍ଶନ ଆପଣ ଦେଖୁଥିବେ, ସମଗ୍ର ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱ ଦରବାରରେ ଭାରତବର୍ଷର, ଓଡ଼ିଶାର ଯୁବକ ଯୁବତୀମାନେ କିଭଳି ଶିକ୍ଷା ଦୀକ୍ଷା ଗ୍ରହଣ କରି ସମଗ୍ର ବିଶ୍ୱକୁ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଦିଗ୍ଦର୍ଶନ ଦେବେ, ସେ ବିଷୟରେ ପ୍ରଫେସର ଭୁବନ ମୋହନ ଜେନା ଆଜି ମାର୍ଗଦର୍ଶନ କରିଛନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।